ॐ ନମଃ ଶିବାୟ।
ନଦୀଘାଟରେ ବୋଲବମ୍ ଧ୍ୱନି, ଶିବ ମନ୍ତ୍ରରେ ଗୁଞ୍ଜରିତ ନଦୀପଠା, ହାତରେ ବାହୁଙ୍ଗି, ମୁହଁରେ ଶିବଧ୍ୱନି। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ପବିତ୍ର ଘାଟରୁ ଜଳଭାର ଉଠାଇଛନ୍ତି କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟରେ ନଦୀରେ ବୁଡ଼ ପକାଇ ପ୍ରତୀକ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ପରେ ପାଣିଭାର ଧରି ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। ଏଥିପାଇଁ ମହାନଦୀ କୂଳରେ 24 ଘଣ୍ଟିଆ ନଜର ରଖିଛି କମିଶନରେଟ୍ ପୋଲିସ।
ପ୍ରଥମ ପାଳି ମୋର ମାନସିକ ଥିଲା, ଯାହାକି ମୁଁ ଏଇଠିକି ବି ଆସୁଛି, ଆଗରୁ 2-3 ବର୍ଷ ଧରିକି ଆସୁଛି। ଆଉ ମୋର ଲିଙ୍ଗରାଜଙ୍କ ପାଖରେ ବହୁତ ଭରସା ବିଶ୍ୱାସର ସହ ମୁଁ ଏ ଗଡ଼ଗଡ଼ିଆ ଘାଟରୁ ପାଣି ଅଲରେଡ଼ି 2-3 ବର୍ଷ ନେଇସାରିଲିଣି, ଆଉ ଏବେ ମଧ୍ୟ ଆଗକୁ ବି ନେବି।
ମହାପ୍ରଭୁ ଚୈତନ୍ୟ ଦେବ ଗଡ଼ି ଯାଇଥିଲେ, ସେଥିପାଇଁ ଆମେ ଜାଣିଛେ ଏ ଘାଟ ନାଁ ହେଉଛି ଗଡ଼ଗଡ଼ିଆ ଘାଟ। ସମସ୍ତ ଯେତେ ଭକ୍ତମାନ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇ ଘାଟଟି ଜଳ ନେଇ ଯେକୌଣସି ଶିବ ମନ୍ଦିର ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ପୁରୀ ଶ୍ରୀ ଲୋକନାଥଙ୍କ ନିକଟରେ ପ୍ରବଳ କାଉଡ଼ିଆଙ୍କର ଭିଡ଼ ଜମିବ। ଚଳିତ ବର୍ଷ ଅଧିମାସ ପଡୁଥିବାରୁ ଜଳଲାଗି ପାଇଁ ମଧ୍ୟ ସ୍ୱତନ୍ତ୍ର ଦିବସ ରହିଥିବା ଜଣାପଡ଼ିଛି। ତେଣୁ ଶୃଙ୍ଖଳିତ ଜଳଲାଗି ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଦୁଇଟି ସୋମବାର 10 ତାରିଖ ଏବଂ 17 ତାରିଖ ଦିନ ଶୁଦ୍ଧ ମାସରେ ପଡୁଥିବା ହେତୁ ଜଳଲାଗି କରାଯିବ। ସେହିଭଳି ଅଗଷ୍ଟ ମାସର ଶେଷକୁ ଦୁଇଟି ସୋମବାର 21 ତାରିଖ ଏବଂ 28 ତାରିଖ ଦିନ ମଧ୍ୟ ଜଳଲାଗିର ବ୍ୟବସ୍ଥା ରହିଥିବା ସଂସ୍କୃତି ଗବେଷକ କହିଛନ୍ତି। ରାତି 12ଟାରୁ ନୀତିକାନ୍ତି ଆରମ୍ଭ କରିବା ସହିତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 10 ପ୍ଲାଟୁନ୍ ଫୋର୍ସ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ।
ଏଇ ଯେଉଁ ସୌରମାନ ବର୍ଷ ଏବଂ ଚାନ୍ଦ୍ରମାନ ବର୍ଷର ସମତା ରକ୍ଷା କରିବା ପାଇଁ ପ୍ରାୟ 28 ମାସ ବା 34 ମାସ ମଧ୍ୟରେ ଗୋଟିଏ ଅଧିମାସ ଆସେ, ଯାହାକୁ ମଳମାସ ବୋଲି କୁହାଯାଏ। ଚଳିତ ବର୍ଷ ସେଇଭଳି ଭାବରେ ଶ୍ରାବଣ ମାସ ହିଁ ଅଧିମାସ ବା ଅଧିକ ମାସ ବା ମଳମାସ ଭାବରେ ଗୃହୀତ ହେଉଛି।
ମହାପ୍ରଭୁ ଲୋକନାଥଙ୍କ ପୀଠରେ ଯେଉଁମାନେ ବୋଲବମ୍ ଭକ୍ତ ରହିଛନ୍ତି, ସେମାନେ ଜଳଲାଗି କରିବା ପାଇଁ ଆସନ୍ତି। ଯେହେତୁ ଆଜି ରବିବାର ଅଛି ଏବଂ ସେଥିପାଇଁ ସେମାନେ ଆଜି ରାତି ପାଖରୁ ଆସି ଲୋକନାଥ ମନ୍ଦିରର ଯେଉଁ ପରିସରରେ ଯେଉଁ ଆମର ସାମ୍ନାରେ ସେଡ଼୍ ରହିଛି, ସେ ଜାଗାରେ ରୁହନ୍ତି। ସେଥିପାଇଁ ଆମେ ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେମାନେ ସେଠି ତାଙ୍କର ପାଣି ଭାର ଯେଉଁ ଆଣିଥାନ୍ତି, ଜଳଲାଗି ପାଇଁ ଯେଉଁ ଭାର ଆଣିଥାନ୍ତି, ସେ ତାକୁ କିଭଳିଆ ଠିକ୍ ଭାବରେ ସେଡ଼୍ରେ ରଖିପାରିବେ ଏବଂ ସେମାନେ ଆମର ପାର୍ବତୀ ସାଗର ଯେଉଁ ଚାରିପଟେ ଯେଉଁ ବ୍ୟାରିକେଡ଼ କରାହେଇଛି, ସେ ବ୍ୟାରିକେଡ଼ରେ ଯାଇ ଲୋକନାଥ ମହାପ୍ରଭୁଙ୍କୁ ପାଣି ଢାଳିବେ, ତା ପାଇଁ ବନ୍ଦୋବସ୍ତ କରାହେଇଛି।
ପୋଲିସ ଏ ପୁରୀ ଡିଷ୍ଟ୍ରିକ୍ଟର ଅଧିକାଂଶ ଅଫିସର ଏଇଟା ଆଗରୁ ଏଇ ଡ୍ୟୁଟି କରିଛନ୍ତି। ଯେଉଁମାନେ ନୂଆ ଅଫିସର, ତାଙ୍କୁ ସବୁ ଦୃଷ୍ଟିରୁ ଆମେ ବୁଝେଇ ଦେଇଛୁ କେମିତି ଡ୍ୟୁଟି ପ୍ରପରଲି ହେବ। ଆଉ ଅନ୍ୟମାନେ ଯେଉଁମାନେ ଏକ୍ସପିରିଏନ୍ସ, ସେମାନଙ୍କୁ ବି ଆମେ ସବୁ ମାନେ ଟ୍ରାଫିକଠୁ ଆରମ୍ଭ କରିକି ଲ ଆଣ୍ଡ ଅର୍ଡ଼ର କି ଅଲଗା ସବୁ ଯାହା ଏସ୍ପେକ୍ଟ ଥାଏ ରିଲେଟେଡ଼, ସେସବୁ ଆମେ ଦୃଷ୍ଟିରେ ରଖିକି ଆମେ ଆରେଞ୍ଜମେଣ୍ଟ କରିଛୁ ଆଉ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ମୋର ବିଶ୍ୱାସ।
କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଜଧାନୀରେ କାଉଡ଼ିଆ ଯିବା ଆସିବା ବାଟରେ 12ଟି ମୋବାଇଲ ପାଟ୍ରୋଲିଂ ଟିମ୍, 13ଟି ପିସିଆର୍ ରହିବ। ଛକମାନଙ୍କରେ ଫାଷ୍ଟଏଡ୍ ଏବଂ ମୋବାଇଲ ମେଡିକାଲ ୟୁନିଟ୍ ରହିବ। ଜଳ ଉଠାଇବା ସ୍ଥାନ ବା ବିଭିନ୍ନ ନଦୀପଠାରେ ଓଡ୍ରାଫ୍ ଏବଂ ଫାୟାର ଫାଇଟିଂ ୟୁନିଟ୍ ନିୟୋଜିତ ରହିବେ। ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ଅଧୀନରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 5 ଜଣ ଏସିପି, 8 ଜଣ ଇନ୍ସପେକ୍ଟର, 39 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ନିୟୋଜିତ ହେବେ ବୋଲି କହିଛନ୍ତି ଡିସିପି।
ମନ୍ଦିରରେ ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ, ଲାଇଟିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଠୁ ଭକ୍ତମାନେ ଜଳ ନେଉଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ଆମେ ହାଇ ଆଲର୍ଟରେ ରଖିବୁ। କୌଣସି ବି ଯଦି କେଉଁଠି କିଛି ରିପୋର୍ଟ ଆସୁଛି, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ତରଫରୁ ମନିଟର କରାଯିବ। ପୁରା ସିଟିରେ ଯେଉଁ CCTV camera system ଲାଗିଛି, ସେ CCTV camera ସିଷ୍ଟମକୁ ଦେଖିକି ୟୁଜ୍ କରିକି ଆମେ ଏନସୋର କରିବୁ କି ରାସ୍ତାରେ କଞ୍ଜେସନ୍ ହେଉନି।
ଚଳିତ ବର୍ଷ ଦୁଇଟି ଶ୍ରାବଣ ରହିଛି, କିନ୍ତୁ ମହାଦେବଙ୍କଠାରେ ବୋଲବମ୍ ଭକ୍ତମାନେ 8 ନୁହେଁ, 4 ସୋମବାରରେ ହିଁ ଜଳଲାଗି କରିବେ। Bureau report, Nandighosh TV.